ଆପଣଙ୍କୁ ଚିକେନ ଦେବୁ 39 ରୁପିଜ୍ରେ। ଚକୁଳି ମଟନ୍ ଦେଉଛୁ ଆମେ ଆପଣଙ୍କୁ 49 ରୁପିଜ୍ରେ। ସେମିତି ଚକୁଳି ଭେଜ୍ ଦେଉଛୁ 29 ରୁପିଜ୍ରେ। ତ ଆପଣଙ୍କୁ ନିହାତି ଆଫୋର୍ଡେବଲ୍ ପ୍ରାଇସ୍ ହିଁ ରହିବ ଏଇଟା। ତ ଆଉ ବ୍ରେକଫାଷ୍ଟ ବି ଏକଦମ 25 ରୁପିଜ୍ରେ ଆପଣ ଏନି ବ୍ରେକଫାଷ୍ଟ ନେଇପାରିବେ। ଇଡ଼ଲି ନେଇପାରିଲେ, ଡୋସା ନେଇପାରିଲେ, ଚକୁଳି ନେଇପାରିବେ, ଆପଣଙ୍କର ରୁଟି, ପରଟା ସବୁକିଛି ନେଇପାରିବେ 25 ରୁପିଜ୍ରେ। ନମସ୍କାର, ମୁଁ ସୀମା ପ୍ରିୟା ସାମଲ। ଫାର୍ଷ୍ଟ ଅଫ୍ ଅଲ୍ କି wish you very very happy new year to all of you. ମୁଁ କହିବାକୁ ଚାହୁଁଛି, ଆମର ଏଇ ଶ୍ରୀ ରେଷ୍ଟୁରାଣ୍ଟ ଅକ୍ଟୋବର 11ରୁ ହିଁ ଆମର ଓପନିଂ ହେଇଥିଲା। ତ ଆଜି ଆମେ ଆଉ କିଛି ନ୍ୟୁ ଜିନିଷ ଏଥିରେ ଆଡ଼୍ କରିଛୁ, ଯେଉଁଟାକି ଫାର୍ଷ୍ଟ ହେଲା ଆମର ଡେକୋରେସନ୍ସ। ମାନେ ଆମେ ଏଠି ବି ଦେବୁ ଡେକୋରେସନ୍ସ ସହିତ ବର୍ଥଡ଼େ ପାର୍ଟି, ଗେଟ୍ ଟୁଗେଦର୍, ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ, ଯାହା ବି ଇଭେଣ୍ଟ ରହିଲା, ସେଗୁଡ଼ା ଆପଣ ଏଠି ବି ସେଲିବ୍ରେଟ୍ କରିପାରିବେ। ତା ସହିତ ଆପଣ ଯଦି ଆପଣଙ୍କ ପ୍ଲେସ୍ରେ ବି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ଆମର ଏଇ ଡେକୋରେସନ୍ସକୁ ନେଇକି, ତ ଆମେ ବି ଯାଇକି ଏଇ ଡେକୋରେସନ୍ସ ଦେଇପାରିବୁ ଆପଣଙ୍କ ବଜେଟ୍ ଭିତରେ। ଆଉ ସେକେଣ୍ଡ ଜିନିଷ ଆମେ ଷ୍ଟାର୍ଟ କରିଛୁ ଆମର ବ୍ରେକଫାଷ୍ଟ, ଯେଉଁଟାକି ଆମେ ଷ୍ଟାର୍ଟିଂରୁ କେବଳ ଲଞ୍ଚ ଆଉ ଡିନର୍ ରଖିଥିଲୁ। ଏବେ ଆମେ ବ୍ରେକଫାଷ୍ଟ ପୁରା ସାଉଥ୍ ଇଣ୍ଡିଆନର ବ୍ରେକଫାଷ୍ଟ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମର ଯେମିତି ଇଡ଼ଲି, ସାମ୍ବର, ଡୋସା, ଏଇସବୁ ଜିନିଷ ରହିବ। ଆଉ ଇଭିନିଂରେ ବି ଆମେ ରଖିଛୁ, ଯେଉଁଟାକି ସ୍ପେଶାଲି ଚକୁଳି ମଟନ୍ ଆଉ ଚିକେନ୍, ଯେଉଁଟା ଇଭିନିଂରେ ଆମର ଷ୍ଟାର୍ଟ ହେଇଛି। ତ ଏତିକି ଜିନିଷ ଆମେ ଏବେ ନ୍ୟୁଲି ଷ୍ଟାର୍ଟ କରିଛୁ। ଆହୁରି ବି ଆଗକୁ ପ୍ରାଇସ୍ ଆପଣଙ୍କର ବହୁତ ବଜେଟ୍ ଫ୍ରେଣ୍ଡଲି ରହିବ। ଯେମିତିକି ଆମେ ଚକୁଳି ଚିକେନ ମଟନ୍, ଆପଣଙ୍କୁ ଚିକେନ ଦେବୁ 39 ରୁପିଜ୍ରେ। ଚକୁଳି ମଟନ୍ ଦେଉଛୁ ଆମେ ଆପଣଙ୍କୁ 49 ରୁପିଜ୍ରେ। ସେମିତି ଚକୁଳି ଭେଜ୍ ଦେଉଛୁ 29 ରୁପିଜ୍ରେ। ତ ଆପଣଙ୍କୁ ନିହାତି ଆଫୋର୍ଡେବଲ୍ ପ୍ରାଇସ୍ ହିଁ ରହିବ ଏଇଟା। ତ ଆଉ ବ୍ରେକଫାଷ୍ଟ ବି ଏକଦମ 25 ରୁପିଜ୍ରେ ଆପଣ ଏନି ବ୍ରେକଫାଷ୍ଟ ନେଇପାରିବେ। ଇଡ଼ଲି ନେଇପାରିଲେ, ଡୋସା ନେଇପାରିଲେ, ଚକୁଳି ନେଇପାରିବେ, ଆପଣଙ୍କର ରୁଟି, ପରଟା ସବୁକିଛି ନେଇପାରିବେ 25 ରୁପିଜ୍ରେ। ତ ଭାବୁଛି ଆଗକୁ ଆମେ ଆହୁରି ବି ନୂଆ ନୂଆ ଜିନିଷ ଷ୍ଟାର୍ଟ କରିବୁ, ଯେଉଁଟାକି ଆମେ ଆପଣଙ୍କ ସହିତ ବି ଜଡ଼ିତ ରହିବୁ।
ନମସ୍କାର, ମୁଁ ଲିପିକା ପରିଡ଼ା। ଏଇଟା ହେଉଛି ଆମର ଶ୍ରୀ ରେଷ୍ଟୁରାଣ୍ଟ। ଏଇଟା ଆଗରୁ ଓପନିଂ ହେଇସାରିଛି, କିନ୍ତୁ ଆଜି ନ୍ୟୁ ଇୟର୍ ଉପଲକ୍ଷେ ଗୋଟେ ଆମର ପାର୍ଟି ପାଇଁ, ବର୍ଥଡ଼େ ପାର୍ଟି ହଉ କି ଆନିଭର୍ସରୀ, ଆପଣଙ୍କ ଯେତିକି ପାର୍ଟି ମାନେ ଅଛି ପ୍ରୋଗ୍ରାମ୍, ସବୁ ପାଇଁ ଆମର ସେଲିବ୍ରେସନ୍ ହେଉଛି। ତ ଏଠି ଆପଣମାନେ ଆସିକି ଏନ୍ଜୟ କରିପାରିବେ, ସେଲିବ୍ରେସନ୍ ବି କରିପାରିବେ। ଆଉ ଆମର ବାହାରେ ଆପଣମାନେ ଡେରେ ବ୍ରେକଫାଷ୍ଟ ବି କରିପାରିବେ, ସେଇଟା ବି ଆମର ଆଭେଲେବୁଲ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ଏଇଠି ଆମର କମ୍ପ୍ଲିଟଲି ଘରୋଇ ଖାଇବା ଆପଣ ପାଇପାରିବେ, ପୁରା ନ୍ୟାଚୁରାଲ୍। ମତଲବ କିଛି ବେଶୀ ମସଲା ମସଲି କିଛି ବି ଏଠି ଏତେ ୟୁଜ୍ ହୁଏନି। ନ୍ୟାଚୁରାଲ୍ ୱେରେ ଯେମିତି ଆମେ ଘରେ ଖାଇବା ଖାଉ, ସେଇ ୱେରେ ଆମେ ଏଇଠି ରେଷ୍ଟୁରାଣ୍ଟରେ ଖାଇବା ତିଆରି କରୁଛୁ। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ଆପଣମାନେ ମେନୁ ଦେଖିଲେ ଜାଣିପାରିବେ, କାହିଁକି ନା ସମସ୍ତଙ୍କର ସବୁ ବର୍ଗଙ୍କ ପାଇଁ ଖାଇବା ଏଠି ଆଭେଲେବୁଲ୍ ଅଛି। ଯେମିତି କହିଲେ କଲେଜ ପିଲାଙ୍କମାନଙ୍କ ପାଇଁ, ଆପଣମାନେ ତ ଜାଣିଛନ୍ତି କି ଫାଷ୍ଟ ଫୁଡ଼୍ ଡେଫିନେଟଲି ଦରକାର ସେମାନଙ୍କ ପାଇଁ। ଆଉ ଯେମିତିକି ଆମର ସ୍ୟାଣ୍ଡୱିଚ୍ଠୁ ଆରମ୍ଭ କରିକି ସୁପ୍, ବିଭିନ୍ନ ନନଭେଜ୍, ଭେଜ୍ ପୁରା ମିକ୍ସ ହେଇକି ଅଛି। ସମସ୍ତେ ଆସିକି ଟିକେ ଖାଇ ବି ପାରିବେ। ଗୋଟେ ତ ଅଛି ଘିଅ ଅନ୍ନ ମଟନ୍। ଆପଣ ଏଠି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି ଘିଅ ଅନ୍ନ ମଟନ୍ ୱିଥ୍ ବିରିୟାନୀ, ଶ୍ରୀ ରେଷ୍ଟୁରାଣ୍ଟ ସ୍ପେଶାଲ୍। ରାଇସ୍ ଉପରେ ସବୁ ପ୍ରକାର ରାଇସ୍ ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ମିକ୍ସ ବି ଅଛି, ଭେରାଇଟି ପ୍ରକାର ରାଇସ୍ ଅଛି। ଆପଣ ସବୁ ଜିନିଷ ଟ୍ରାଏ କରିପାରିବେ।
ମୋ ନାଁ ପ୍ରଭୁଦାସ ସାମଲ। ଏଇଟା ଶ୍ରୀ ରେଷ୍ଟୁରାଣ୍ଟ। ଆମେ ବହୁତ ଦିନ ତଳୁ ବି ଓପନିଂ କରିଥିଲୁ। ଆଉ ଏବେ ନ୍ୟୁ ଇୟର୍ ପାଇଁ ଆମେ ନୂଆ ପ୍ଲାନିଂ ଯେଉଁଟା କରିଛୁ, ଯେଉଁଟାକି ଆମେ ବାର୍ଥଡ଼େ ପାର୍ଟି, ଛୋଟ ଛୋଟ ପାର୍ଟି, ଆନିଭର୍ସରୀ ପାର୍ଟି, ଆଉ ୱିଥ୍ ଆମର ଉପରେ ଦୁଇଟା ଫ୍ଲୋର୍ ଆଜି ଓପନିଂ ହେଲା। ସେ ଉପର ଦୁଇଟା ଫ୍ଲୋର୍ରେ ଆମର ସବୁ ପ୍ରକାର ପାର୍ଟି ଏଠି, ବାର୍ଥଡ଼େ ପାର୍ଟିଠୁ ଆରମ୍ଭ କରି ଆନିଭର୍ସରୀ, କର୍ପୋରେଟ୍ ସେକ୍ଟର ପାର୍ଟି ବି ସବୁ ଆରେଞ୍ଜମେଣ୍ଟ ଏଠି ବ୍ୟବସ୍ଥା ରହିଛି। ତା ସହିତ ଆମର ଆଉଟଡ଼ୋର୍ ପାର୍ଟି ଇଭେଣ୍ଟ ପାଇଁ ବି ବ୍ୟବସ୍ଥା ରହିଛି। ଆମର ପୁରା ଟିମ୍ ଅଛନ୍ତି, ଯେଉଁମାନେ ବାହାରେ ବି ଅନ୍ୟ ଯେଉଁମାନଙ୍କ କଷ୍ଟ ଅନୁଯାୟୀ ଆମର ପୁରା ରିଜନେବୁଲ୍ ପ୍ରାଇସ୍ ତା ଭିତରେ ପୁରା କରିପାରିବେ। କର୍ପୋରେଟ୍ ସେକ୍ଟରଠୁ ଆରମ୍ଭ କରି ସବୁ ପ୍ରକାର ୱିଥ୍ କ୍ୟାଟରିଂ ଆମ ନିଜର ହୋମ୍ କ୍ୟାଟରିଂ, ଆମ କ୍ୟାଟରିଂ ସହିତ ବାହାରେ କରିବା ପାଇଁ ବି ବ୍ୟବସ୍ଥା ରହିଛି। ଆମର ଯେଉଁଟାକି ଆଜି ନୂଆ ଓପନିଂ ହେଲା, ଆମେ ଟିଫିନ୍ ଆଇଟମ୍ ଯେଉଁଟା ଆଡ଼୍ କରାହେଲା, ଯେଉଁଟାକି ମର୍ଣ୍ଣିଂ ଟାଇମ୍ରେ ଆମେ ଯେତେ ଯେଉଁଟା ଅନୁଭବ କଲୁ, ଆଗରୁ ଆମେ ହୋମ୍ ଷ୍ଟାଇଲ୍ ଫୁଡ଼୍ କରୁଥିଲୁ, ଘରୋଇ ଖାଦ୍ୟ ଏଠୁ ପାଉଥିଲେ, ଯେଉଁଟା ବ୍ରେକଫାଷ୍ଟ ଲଞ୍ଚରେ ଡିନରରେ ପାଉଥିଲେ, ସେଇଟା ଆମେ ବ୍ରେକଫାଷ୍ଟ ବି ତା ଦେହରେ ଆଜିଠୁ ଯୋଡ଼ିଲୁ, ଯେଉଁଟାକି ଘରୋଇ ଖାଦ୍ୟ, ମାନେ ତେଲ ମସଲା ନାହିଁ, ଘରୋଇ ଖାଦ୍ୟ, ଯେଉଁଟାକି ସୁସ୍ୱାଦୁ ଖାଦ୍ୟ, ଘରୋଇ ଖାଦ୍ୟଟି ପାଇବେ, ସେ ବ୍ୟବସ୍ଥା ଆଜିଠୁ ଆମର ଆରମ୍ଭ ହେଲା।